ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିବାହ ପରେ ମହିଳାମାନଙ୍କର ନିପୁଲ ବଢ଼ିଯାଇଥାଏ କାହିଁକି? ଏହାର ଉତ୍ତର ହେଉଛି ଶାରୀରିକ ସମ୍ପର୍କ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ବିବାହ ପରେ କେଉଁ ମହିଳାମାନେ ଜଲ୍ଦି ପିଲା ଜନ୍ମ କରିଥାନ୍ତି? ଏହାର ଉତ୍ତର ହେଉଛି ଛୋଟ ପିଲାମାନଙ୍କୁ ବେଶୀ ଭଲ ପାଉଥିବା ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସିଗାରେଟ୍ ପିଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଟେନସନ୍ ଓ ଥକାପଣ ଦୂର କରିବା ପାଇଁ ସିଗାରେଟ୍ ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ସୁହାଗ ରାତି ଦିନ ଝିଅମାନଙ୍କୁ ଖରାପ କଥା କହିବାକୁ ଭଲ ଲାଗିଥାଏ? ଏହାର ଉତ୍ତର ହେଉଛି ହଁ, ଖରାପ କଥା କହିବାକୁ ଭଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ନିଶା କରିବା ଦ୍ୱାରା ସେମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହୋଇଥାଏ? ଏହାର ଉତ୍ତର ହେଉଛି ସିଗାରେଟ୍ ନିଶା କରିବା ଦ୍ୱାରା ସେମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଝିଅମାନଙ୍କର ଗାଣ୍ଡି ପିଚା ବହୁତ ବଡ଼ ହୋଇଥାଏ? ଏହାର ଉତ୍ତର ହେଉଛି ଆମେରିକା ଦେଶର ଝିଅମାନଙ୍କର ଗାଣ୍ଡି ପିଚା ବହୁତ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିସ୍ କରିବା ସମୟରେ ଝିଅମାନେ ଆଖି ବନ୍ଦ କରିଦିଅନ୍ତି କାହିଁକି? ଏହାର ଉତ୍ତର ହେଉଛି କିସ୍ କରିବା ସମୟରେ ଝିଅମାନେ ଅନ୍ୟ କାହା କଥାକୁ ମନ ଭିତରକୁ ଆଣନ୍ତି ନାହିଁ ଓ ସେହି ସମୟ ତାଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ସେଥିପାଇଁ କିସ୍ କଲାବେଳେ ଝିଅମାନେ ଆଖି ବନ୍ଦ କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ କାମ ଯାହାକୁ ଗୋଟିଏ ଝିଅ କେବଳ ଗୋଟିଏ ପୁଅ ସହିତ କରିପାରିବ? ଏହାର ଉତ୍ତର ହେଉଛି ବିବାହ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଦେବା ସମୟରେ ନେବାକୁ ପଡ଼ିଥାଏ ଓ ନେବା ସମୟରେ ଦେବାକୁ ପଡ଼ିଥାଏ? ଏହାର ଉତ୍ତର ହେଉଛି କିସ୍ ଦେବାକୁ ପଡ଼ିଥାଏ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଝିଅମାନେ ପୁଅମାନଙ୍କର ଲିଙ୍ଗକୁ କାହିଁକି ତାଙ୍କ ଦୁଧରେ ଘଷିଥାନ୍ତି? ଏହାର ଉତ୍ତର ହେଉଛି ପୁଅମାନଙ୍କୁ ଆକର୍ଷିତ କରିବା ପାଇଁ ଲିଙ୍ଗକୁ ତାଙ୍କ ଦୁଧରେ ଘଷିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଟେ ଯାହାକୁ ମାରିଲେ କିଛି ଅପରାଧ ହୁଏ ନା? ଏହାର ଉତ୍ତର ହେଉଛି ମିସ୍କଲ୍ ମାରିଲେ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରେ ଆଘାତ ଲାଗିଲେ ସବୁଠୁ ଜଲ୍ଦି ଠିକ୍ ହୋଇଥାଏ? ଏହାର ଉତ୍ତର ହେଉଛି ଜିଭରେ ଆଘାତ ଲାଗିଲେ। ଆଜିର ଶେଷ ପ୍ରଶ୍ନ, କେଉଁ ରାଜା ଏକାଥରରେ 7 ଜଣ ମହିଳାମାନଙ୍କ ସହିତ ବଳାତ୍କାର କରିଥିଲେ? ଏହାର ଉତ୍ତର ହେଉଛି ପ୍ରହ୍ଲାଦ ରାଜା।